ବିଷ୍ଣୁ, ଯେଉଁ 3 ଘଣ୍ଟା ସମୟ ଦିଆଯାଇଛି, ଏଇ 3 ଘଣ୍ଟା ଧରି ଏମାନେ ବିରୋଧ କରିବେ ନା ତାଠୁ ଅଧିକ ସମୟ ନେବେ? କ'ଣ ରହୁଛି ପ୍ରତିକ୍ରିୟା ସେମାନଙ୍କର?
ଦେଖନ୍ତୁ ଲିପି, ଯେଉଁ 3 ଘଣ୍ଟା ସମୟ ଦିଆଯାଇଛି, ସେଇ 3 ଘଣ୍ଟା ହିଁ ସମୟ ନେବେ। ତାର ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଯେ ଧୀରେ ଧୀରେ ଯେଉଁ ଚାଷୀମାନେ ଅଛନ୍ତି, ଯେହେତୁ ଗ୍ରାମାଞ୍ଚଳ ଚାଷୀ ଗୁଡ଼ିକ ଅଧିକ ରହିଛନ୍ତି, ତ ଗ୍ରାମାଞ୍ଚଳ ଚାଷୀ ଗୁଡ଼ିକ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ତ ଯେତିକି ସମୟ ଗଡ଼ିବ, ଏଠି ସଂଖ୍ୟା ସେତିକି ବଢ଼ି ବଢ଼ିଯିବ। ଯେହେତୁ ଆପଣ ଟ୍ରେଡ୍ ୟୁନିୟନ କଥା କୁହାଯାଇପାରେ, ଆପଣଙ୍କର ବାମ ଦଳ କଥା କୁହାଯାଇପାରେ, ସେମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି। ତ ଆଗକୁ ଏହା ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି, ଚାଷୀଙ୍କ ସଂଖ୍ୟା ତା ଧୀରେ ଧୀରେ ବଢ଼ିବ। କିନ୍ତୁ ଯେଉଁ ସମୟ ସୀମା ଦିଆଯାଇଛି, ଯେହେତୁ ଯେଉଁ 12 ବଜାରୁ କୁହାଯାଇଥିଲା, 12 କରେକ୍ଟ ଯେତେବେଳେ ଘଡ଼ି 12 ବାଜିଥିଲା, ସେଇ ସମୟରେ ହିଁ ଏଇ ଚାଷୀମାନେ ରାଜରାସ୍ତା ଅବରୋଧ କରିଥିଲେ। ତା ଆଗରୁ ରାଜରାସ୍ତା ଅବରୋଧ କରିନଥିଲେ। ଯେଉଁ 3 ଘଣ୍ଟା ସମୟ ଦେଇଛନ୍ତି, 12ରୁ 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ କରିବେ, 3 ବଜାକେ କରିବେ, ସେ 3 ଘଣ୍ଟା ହିଁ ସମୟରେ, ତାଠୁ ଆଗକୁ ଆଉ କୌଣସି ପ୍ରକାର ସମୟ ଅବଧି ନେବେ ନାହିଁ। କିନ୍ତୁ ଯେଉଁ ଏମର୍ଜେନ୍ସି ସର୍ଭିସ ରହୁଛି କୁହାଯାଇପାରେ, ଆମ୍ବୁଲାନ୍ସ କୁହାଯାଇପାରେ, ଆପଣଙ୍କର ଜରୁରୀକାଳୀନ ଯେଉଁ ସେବା ରହୁଛି, ଦମକଳ ଗାଡ଼ି କୁହାଯାଇପାରେ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ଯେଉଁ ସେବା ରହୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଆଯାଉଛି। କିମ୍ବା କୌଣସି ରୋଗୀ ଯଦି କୌଣସି ଘରୋଇ ଗାଡ଼ିରେ ମଧ୍ୟ ଆସୁଛନ୍ତି, ଯେତେବେଳେ ତାଙ୍କ ସହିତ ଚାଷୀ ସଂଗଠନ ଆଲୋଚନା କରୁଛନ୍ତି, ଆଲୋଚନା ପରେ ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଉଛି। ତ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନାହିଁ। କିନ୍ତୁ ଯେଉଁ ସମୟ ସୀମା ରହିଛି, ସେଇ ସମୟ ସୀମା ଅନୁସାରେ ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ସମୟ ଅବଧି ଯେତେବେଳେ ସରିବ, ସେତେବେଳେ ହିଁ ଏ ଆନ୍ଦୋଳନ ସମାପ୍ତ ହେବ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆଉ ଯେତିକି ସମୟ ଗଡ଼ି ଗଡ଼ି ଯିବ, ସେତିକି ସମୟ ଆଗକୁ ଆଗକୁ ବଢ଼ିବ, ଏ ଆନ୍ଦୋଳନର ରୂପରେଖ ଆପଣ ସେତିକି ଦେଖିପାରିବେ ଯେ ଯେଉଁ ଚାଷୀ ଅଛନ୍ତି, ସେ ଚାଷୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବ। ଇଏ ହେଉଛି ସବୁଠାରୁ ବଡ଼, ଯେହେତୁ ଗ୍ରାମାଞ୍ଚଳ ଚାଷୀମାନେ ଏଟାକୁ ଆସିବା ଆରମ୍ଭ କରନ୍ତି। ସାର୍, ଆପଣ କହୁଛନ୍ତି ସ୍ୱାମୀନାଥନ କମିଶନଙ୍କ ଦାଖଲ କରିବା କଥା। ସାର୍, ବାସ୍ତବିକ କ'ଣ ଅସୁବିଧା ହେଉଛି ଯେ ସରକାର ଶୁଣୁନାହାନ୍ତି?
ଯେଉଁ ତିନିଟି କଳା ଆଇନ ହେଇଛି, ଯଦ୍ୱାରା ସରକାରୀ ମଣ୍ଡି ବ୍ୟବସ୍ଥା ଉଚ୍ଛନ୍ନ ହେଇଯିବ ଏବଂ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ହେଇଛି, ସେଥିରେ ଚାଷୀମାନେ ବନ୍ଧୁଆ ମଜଦୁରରେ ପରିଣତ ହେବେ, ଜମି ଶ୍ରମ ଦେଉଥିବା ବନ୍ଧୁଆ ମଜଦୁର। ଏବଂ ସେଥିରେ ଯଦି ଚାଷୀ ଅସନ୍ତୁଷ୍ଟ ହେଲା, ତାହେଲେ ସିଭିଲ କୋର୍ଟକୁ ଯାଇପାରିବ ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ନା କମ୍ପାନୀ ବିରୁଦ୍ଧରେ ନା ସରକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ ନିଆଯାଇପାରିବ। ଅନ୍ୟ ଦିଗରେ ଯେଉଁ ଜମାଖୋରି ଆଇନ ହେଇଛି, ମାନେ ବସ୍ତୁ ସଂଶୋଧନ ଆଇନ ଯେଉଁ ଆଇନ କରିଛନ୍ତି, ସେଥିରେ ଜମାଖୋରି ବଢ଼ିବ, ଚାଷୀମାନେ ଶସ୍ତାରେ ଜିନିଷ ବିକିବା ପାଇଁ ବାଧ୍ୟ ହେବେ, ଅନ୍ୟପଟେ ଖାଉଟିମାନେ ଅଧିକ ଦରରେ କିଣିବା ପାଇଁ ବାଧ୍ୟ ହେବେ। ତେଣୁ ତିନି କଳା ଆଇନର ପ୍ରତିବାଦ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏମ୍ଏସ୍ପିକୁ ନେଇକି ଯେଉଁ ଆଶଙ୍କା ସୃଷ୍ଟି ହେଉଛି, ସେଥିପାଇଁ ଆମେ ଦାବି କରୁଛୁ ଯେ ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ କରାଯାଉ। ଏଇ ଦାବି ଗୁଡ଼ାକ ଯେଉଁ ତିନି, ମାନେ ଆଇନ ପ୍ରତ୍ୟାହାର ଏବଂ ଏମ୍ଏସ୍ପିକୁ ଗ୍ୟାରେଣ୍ଟି ପ୍ରଦାନ, ଏଇ ଦୁଇ ଦାବିରେ ପ୍ରକୃତରେ ଆନ୍ଦୋଳନ ଚାଲିଛି। ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ଆନ୍ଦୋଳନ ଚାଲୁଛି, ତାର ସମର୍ଥନରେ ଆଜି ପଶ୍ଚିମ ଓଡ଼ିଶାର ଦେବଗଡ଼, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଆଦି ଜିଲ୍ଲାରେ ବ୍ୟାପକ ଭାବରେ ବିଭିନ୍ନ ଜାଗାରେ ଏନ୍ଏଚ୍ ଏବଂ ଷ୍ଟ୍ରିଟ୍ ହାଇୱେ ଗୁଡ଼ାକ ବନ୍ଦ କରାଯାଉଛି।
ନିହାତି ଯେଉଁ ସମୟ ଅବଧି ଅଛି ସାର୍, 12 ବଜାରୁ 3 ବଜା, 3 ଘଣ୍ଟା ଧରି ଅବଧି ରହିବ, ସେଇ ଅବଧି ରହିବ ନା କମ୍ ବେଶୀ କିଛି କରାଯାଇଛି?
ନା, ସେଇ ଅବଧି ଯେଉଁଟା ସର୍ବଭାରତୀୟ ସ୍ତରରେ ସ୍ଥିର କରାଯାଇଛି, ସେ ଅନୁସାରେ ଏ ଆନ୍ଦୋଳନ ଜାରି ରହିବ।
ନିହାତି ଆପଣ ସିଧାସଳଖ ଲିପି ଶୁଣୁଥିଲେ ଯେ ସର୍ବଭାରତୀୟ ସ୍ତରରେ ଯେଉଁ ସମୟସୀମା ଅବଧି କୁହାଯାଇଛି, ସେଇ ସମୟସୀମା ଅବଧିକୁ ହିଁ ପୂରଣ କରାଯିବ। ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ ଚାଲିବ, କିନ୍ତୁ ଧୀରେ ଧୀରେ ଚାଷୀଙ୍କ ସଂଖ୍ୟା ବଢ଼ିବ। ଯେହେତୁ ଯେଉଁ ଦାବି ରହିଛି, କେନ୍ଦ୍ରରେ ଯେଉଁ କୃଷି ଆନ୍ଦୋଳନ ଚାଲିଛି, ଯେଉଁ ଦାବି ରହିଛି, ସେ ଆନ୍ଦୋଳନକୁ ଦାବିକୁ ସମର୍ଥନ କରି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ସମ୍ବଲପୁର ଶାଖା ଯେଉଁ ରହୁଛି, ସେ ଆନ୍ଦୋଳନକୁ ରହିଛି। ଅନ୍ୟପଟେ ଯଦି କହିବା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଚାଲିଛି। ଲିପି।